କାହାକୁ ବଡ଼ି ଭଜା ଭଲ ଲାଗେ? ମୋର ବଡ଼ି ଭଜା ଏଇଠି ରେଡ଼ି। ଆଜି ବଡ଼ି ଭଜା ପଖାଳ ଖାଉ, ପଖାଳ ସାଙ୍ଗରେ ବଡ଼ି ଭଲ ଲାଗେ ମୋତେ, ବହୁତ ବଢ଼ିଆ ଲାଗେ। ଏଇ ବଡ଼ି ହିଁ ବହୁତ ଭଲ ଲାଗେ, ଆଉ କିଣା ଭଲ ଲାଗେନି, ଏଇଟା ହିଁ ଭଲ ଲାଗେ ମୋତେ ତିଆରି କଲେ। ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଛାଡ଼ିଛି ଆମର କେତେ ବଡ଼ି ହେଇଛି। ପୁରା 4 କିଲୋ ହେଇଥିଲା, ଗୋଟେ ଥର କରିଛୁ, ଆଉ ଗୋଟେ ଥର ପାଇଁ ବି ମାନେ ରଖିଛି, ହେବ। ଏଠି ମୋର ବଡ଼ି ଭାଜିବି ଆଉ କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜା ଦେଖାଉନି, ମୁଁ ଖାଲି ବଡ଼ି ଭଜାଟା ଟିକେ ଦେଖେଇ ଦେଉଛି। ବଡ଼ି ଯେହେତୁ ପାରିଥିଲି ଦେଖେଇଥିଲି, ସେଥିପାଇଁ ବଡ଼ି ଭଜାଟା ମୁଁ ଏଇଠି ଦେଖେଇ ଦେଉଛି। ଆଉ ବଡ଼ିରେ ତ ରସୁଣ ଆଉ ଲଙ୍କା ଭାଜିବାକୁ ମୁଁ ମନେ ନାହିଁ, କଞ୍ଚା ଲଙ୍କା ନାହିଁ। ଆଉ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଉଛି ଆଉ ରସୁଣ ଏତିକିରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପଖାଳ ଆମେ ସମସ୍ତେ ଖାଇବୁ ଯେହେତୁ, ବଢ଼ିଆ ବଡ଼ି ଭଜା ଆଉ କଦଳୀ ଆଳୁ ଭଜା, ସେ ବଡ଼ି ଚୁରା, କଦଳୀ ଆଳୁ ଭଜା। ବଡ଼ିଟା ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କର, ଛୋଟଠୁ ବଡ଼ ଯାଏ। ମୋ ପୁଅ ବି ଖାଏନି, ମୋ ପୁଅ ବି କହୁଛି ମୁଁ ଖାଇବି ବୋଲି। ଏଇଟା ମୋର ପ୍ରଥମ ବଡ଼ି ଭଜା, ଯେହେତୁ ପାରିଥିଲୁ ଜମା ଭାଜି ନଥିଲି, ଏଇଟା ମୋର ପ୍ରଥମ ବଡ଼ି ଭଜା। ବଡ଼ିଟାକୁ ପ୍ରଥମେ ଭଲସେ ଭାଜିଦେବେ, ତାପରେ ତେଲ ପକାଇବେ, ଲାଲ କଲର୍ଟା ଭଲ ଆସିବ। ଆଉ ଏଠି ମୋର ବଡ଼ି ଚୁରା ହେଇଗଲା ରେଡ଼ି। ପ୍ରଥମେ ଆଗ ଭାଜିଦେବେ, ତାପରେ ଯାଇକରି ତେଲ ପକାଇବେ। କିଛି ସମୟ ପରେ ସେ ଟିକେ ଲାଲ ଲାଲ କଲର୍ ହେଲେ ତାପରେ ଭଲ ଆସିଯିବ। Welcome to my channel Jilu Odia village lifestyle. ଆଜି 11:30ରୁ ଆମର ଭିଡ଼ିଓ ଆରମ୍ଭ। 11:30ରୁ ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଯେହେତୁ ସକାଳୁ ଟିକେ ଦେହଟା ଭଲ ନାହିଁ, ମନ ବି ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରୁନି। ଆଉ ଦେହ ତ ସାଥ ଦେଉନି ଭିଡ଼ିଓ କରିବାକୁ। ଗୋଟେ ଗୋଟେ ଦିନ ଦେହ ଭଲ ଲାଗେନି, ମନଟା ଥାଏ ଯେ ହଁ ମୁଁ ଆଜି ଭିଡ଼ିଓ କରିବି, ସେଥିପାଇଁ ମୁଁ ଭିଡ଼ିଓ ମାନେ କରି ହିଁ ଯାଏ। ଆଜି କିନ୍ତୁ ଦେହ ଭଲ ନାହିଁ, ମନ ବି ଭଲ ନାହିଁ। ତାପରେ 11:30, 11ଟା ବାଜିଲାଣି, ମୁଁ ଏବେ ମାଣ୍ଡିଆ ଯାଉ କରିକି ଆସିଲି। ଆଉ ରୋଷେଇ ବି ବଡ଼ିଚୁରା ଆଜି ସମସ୍ତେ ଭାତ ଖାଇବେ। ବଡ଼ିଚୁରା ଆଉ କଦଳୀ ଆଳୁ ଭାଜିଲି, ବଡ଼ିଚୁରା, ସମସ୍ତେ ଭାତ ଖାଇବେ। ଆଉ ପୁଅ ଏବେ ଟିଭି ଦେଖୁଛି ଏଠି। 11:30 ହେଲାଣି, ଦେହ ବି ଭଲ ନାହିଁ, ମନଟା ବି ଟିକେ ଭଲ ନାହିଁ। ଆଉ ଦିନେ ଦିନେ ଏମିତି କଥା ମାନେ ମନ ଭିତରୁ ଶୁଣୁଛି ବି, ଭାବୁଛି ଦିନେ ଦିନେ ଭିଡ଼ିଓ ଛାଡ଼ିଦେବି। ତଥାପି ଭାବୁଛି ଏଇଟା ମୋର ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଅଛି ଯେହେତୁ ମୁଁ କରିବି, ଆଗକୁ କରିଚାଲିବି। ଆଉ 11:30 ବେଳେ ମୁଁ ଏବେ ଗଲି ମାଣ୍ଡିଆ କଲି, ଖାଇଲି। ଆଉ ପୁଅ ତାର ନଙ୍ଗଳା ହେଇଛି, ୟୁଟ୍ୟୁବ୍ କାଟିଦେବ, ସାଙ୍ଗେ ସାଙ୍ଗେ କାଟିଦେବ। ପୁଅ ନଙ୍ଗଳା ହେଇଛି ମୁଁ ଦେଖିଲି ମାନେ। ଆଉ ଏମିତିଆ କଥା, 11:30 ହେଇଗଲାଣି। ଆଜି ଦେହ ଭଲ ନାହିଁ, ସନ୍ଧ୍ୟାବେଳେ ପୁରା 6ଟାରେ ଉଠିଲି ଶୋଇକିରି। ଆଉ ଆକୁ ଟିକେ ପାଠ ପଢ଼ିବାକୁ ପଡ଼ିବ, ତ ପାଠ ମନେ ରହୁନି ଯେଉଁ ପଢ଼େଇ ନେଉଛି ତାକୁ। ଆଜି ମାନେ ପୁରୁଣା ପାଠ ଯେଉଁ ପାଠ କରିଛି ସେଇ ପାଠ ହିଁ ଦେଲି, ସେ ତାର ପଢ଼ିଲା। 9:30, 10ଟାରେ ଗଲି ରୋଷେଇ କରିବାକୁ। 10ଟାରେ ଗଲି ରୋଷେଇ କରିବାକୁ। ରୋଷେଇ ସାରିକିରି ଗୁନୁ ନଙ୍ଗୁ ହେଇଛି ସାଡ଼ୁ ଯା, ଆଡ଼ୁ ଆଡ଼ୁ ଗୋଡ଼ ରଖ, ମୋ କତିକି ଗୋଡ଼ ଆଡ଼କୁ ରଖ। ଯେହେତୁ 11:30 ହେଲା, ମୁଁ ପାଠ ପଢ଼ିଲି, ପଢ଼ି ସାରି ହଁ ଯାଉଛି ପାଠ ପଢ଼ିଲି। ତାର ଫ୍ୟାନ୍ଟା ବନ୍ଦ କରିଦେଇଛି, ମୋର ଫ୍ୟାନ୍ ସାଉଣ୍ଡ ହେବ ବୋଲି ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଝାଳ ମୋ ଦେହ ସାରା, ତାକୁ ଗରମ ଲାଗୁଛି। ଆଉ 10:30ରେ ଗଲି, କଦଳୀ ଆଳୁ ଭାଜିଲି ଆଉ ବଡ଼ି ଚୁରିଲି, ମାଣ୍ଡିଆ ଯାଉ ଏବେ କଲି। ମାଣ୍ଡିଆ ଯାଉ କରିଦେଲା ବେଳକୁ ମୋତେ ସୁବିଧା ହେଉଛି। ମୁଁ ବି ସକାଳୁ ଗାଧେଇ ସାରିକି ତ ଖାଇଦେଉଛି ମାଣ୍ଡିଆ ଯାଉ। ତାପରେ ବାପା ବି ଖାଇ ନେଉଛନ୍ତି। ସକାଳ ଟାଇମ୍ଟା କିଛି କରିବାକୁ ପଡ଼ୁନି। ଆଉ ବୋଉ ଆଙ୍କ ପାଇଁ ଯାହା କଲେ ଦହି ଚୁଡ଼ା, ଚୁଡ଼ା ଦହି ଖାଆନ୍ତୁ କି ଯାହା ଯେକୌଣସି ଯାହା ଖାଇ ଦେଉଛନ୍ତି। ଆଉ ଟିକେ ସକାଳ ଟାଇମ୍ଟା ମୋତେ ଭିଡ଼ ପଡ଼ୁନି, ବେଳାବେଳି ରୋଷେଇ କରିଦେଉଛି। ଯେହେତୁ ଚୁଲି ପାଖକୁ ଖରା ଆସୁଛି, ସେଥିପାଇଁ ବେଳାବେଳି ରୋଷେଇ କରିଦେଉଛି।
ଏଇ ହେଲା ମୋର ଆଜିଠୁ ହିଁ ଷ୍ଟାର୍ଟ କରି ଏତିକି କଥା ହିଁ କହିଲି ଆପଣମାନଙ୍କୁ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଅଲ୍ ଅପସନ୍ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। ଯେତିକି ଭ୍ୟୁ ହେଉଛି ଆପଣ ଦେଖୁଛନ୍ତି, ଲାଇକ୍ କିନ୍ତୁ ଦେଉନାହାନ୍ତି। ଟିକେ ଦୟାକରି, ମାନେ ସାନ ଭଉଣୀ ଭାବିକି ଆପଣମାନେ ଦୟା କରିକି ଲାଇକ୍ କରିବେ ଆଉ ସେୟାର କରିବେ। ଏଇ ହେଲା ଏମିତିଆ ସବୁ ମୋର କଥା ଆଉ ଏଇସବୁ ପରିସ୍ଥିତି। ମାନେ ଦିନେ ଦିନେ ମାନେ ଏମିତି ଲୋକଙ୍କ କଥା ମାନେ ଶୁଣିକିରି ଦିନେ ଦିନେ ବିରକ୍ତ ଲାଗେ। ତଥାପି ମୋର କେବେ ମାନେ ରାଗିନି, ଚାଲିଛି। ମୁଁ ଭିଡ଼ିଓ କରିବି। ମାନେ ଆଗକୁ ଯିବାର ହେଲେ କେତେ କଷ୍ଟ ସହିବାକୁ ପଡ଼ିବ, କେତେ କଣ୍ଟା ବାଡ଼, ମାନେ କେତେ କ'ଣ ମାଡ଼ିକି ଯିବାର ଅଛି ମୋତେ, କିନ୍ତୁ ଭିଡ଼ିଓ କରିବାର ଅଛି, ଆଗକୁ ଯିବାର ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଉପରେ, ମୁଁ ଯେମିତି ଆଗକୁ ଆଗକୁ ଚାଲେ। ନିହାତି ଆପଣମାନଙ୍କର ହାତ ରହିବ ଆଉ ସେ ବି ଆପଣମାନେ ବି ନେଇପାରିବେ। ମୁଁ ଆପଣମାନଙ୍କୁ ହିଁ ଦେବି, ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଦେଉଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ହଁ, ଯାଉଛି, ତାକୁ ଗରମ ଲାଗୁଛି। ଆଉ ଏଇଠି ରହୁଛି। 11:30, 11:35, 40 ହେଇଗଲାଣି। କାଲି ଯିବା ବି ଭିଡ଼ିଓଟା ଟିକେ ଲେଟ୍ ହେବ, କାହିଁକିନା ମୋ ଭିଡ଼ିଓ ଯେହେତୁ ଆଜି ସେଇ 11:30 ରାତିରୁ ଆରମ୍ଭ କରୁଛି, କାଲି କିଛି ଭିଡ଼ିଓ କରିବି। ଆଜି ଏତିକି ଭିଡ଼ିଓ ଆଉ କାଲିର କିଛି ଭିଡ଼ିଓ କରିକିରି ହିଁ ଆପଣଙ୍କୁ ସେଇ 10ଟା 11ଟା ହେଇପାରେ, ଆପଣଙ୍କ ପାଖରେ ଯେମିତି ହେଲେ ପହଞ୍ଚିବ। ଆଉ ମୋର ତ ବେଶୀ ବହୁତ ଲଙ୍ଗ୍ ଭିଡ଼ିଓଟା ମୋର ଡାଟା ସରୁଛି, ମୁଁ ବି ଛାଡ଼ିଲା ବେଳକୁ ମୋର ଲେଟ୍ ହେଉଛି। ସେଥିପାଇଁ ମୁଁ ସର୍ଟ ସର୍ଟ, ମାନେ 11 ମିନିଟ୍, 12 ମିନିଟ୍, 15 ମିନିଟ୍ ଭିତରେ ଏମିତି ଭିଡ଼ିଓ ଛାଡ଼ୁଛି। ଏଇ ହେଲା ମୋର ପରିବାର ସଂସାର ଆଉ ମୋ କଥା ଆଉ ମୋ ଖାଦ୍ୟ, ଏମିତି ସବୁ। ଆଉ ମାନେ ଆଶା କରୁଛି ଆଗକୁ ଭଲ ଭିଡ଼ିଓ ଛାଡ଼ିବା ପାଇଁ, ଭଲ ମାନେ ଆଗକୁ ଭଲ ଭିଡ଼ିଓ ବି ଆସିବାର ଅଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ କିନ୍ତୁ ଲାଇକ୍ କରିବାକୁ ଭୁଲିବେନି। ରହୁଛି, bye bye, good night, bye bye. ତାକୁ ଫ୍ୟାନ୍ ଗରମ ଲାଗିଲାଣି, ମାନେ ପ୍ରବଳ ଜୋରେ ଗରମ ଲାଗିଲାଣି। ଫ୍ୟାନ୍ ଦେବାର, ଫ୍ୟାନ୍ ଦେଇକି ଯାଉଛି। ଫ୍ୟାନ୍ ନଦେଲା ବେଳକୁ ତାକୁ ଗରମ ଲାଗୁଛି, ପୁରା ଛଟ ଛଟ ବାଜୁଛି ପୁରା। ଦୁଇଟା ଫ୍ୟାନ୍, ଏଇ ଫ୍ୟାନ୍ ଚାଲିବ, ପୁଣି ଉପରେ ଫ୍ୟାନ୍ ଚାଲିବ, ଦୁଇଟାକୁ। ମୋତେ ଫ୍ୟାନ୍ ସାଉଣ୍ଡଟା ଶୁଭା ଯାଉନି, ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦିଏ। ସାଉଣ୍ଡ ଘଡ଼ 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 ସାଉଣ୍ଡ ହେବ। ରହୁଛି, ବାଏ ବାଏ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପୁରା ନିଦ ଭାଙ୍ଗିଲା, ପୁରା ଗାଧେଇନି, ସକାଳ ପୁରା 5:30। ଆଜି ମୁଣ୍ଡ କୁଣ୍ଡେଇବା, ଯେହେତୁ ଆଜି ପୁଅର ସ୍କୁଲ ନାହିଁ, ସେଥିପାଇଁ ଡେରିରେ ଉଠିଲି। ଆଉ ଟିକେ ଇଚ୍ଛା ହେଉନି ଶୋଇବାକୁ, କାମ ବହୁତ ଅଛି, ସେଥିପାଇଁ ଶୋଇବି କଣ, ଯାଉଛି ଗାଧେଇ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲ ଅଛି। ଚାଲ ମୁଣ୍ଡ କୁଣ୍ଡେଇ ଦେବା, ତାପରେ ଗାଧେଇବି।
ମୁଣ୍ଡର ଗଣ୍ଠି ଛଡ଼ା କିଛି ଶିଖିନି, ମୁଣ୍ଡରେ ମୁଁ କିଛି କରିପାରୁନି, ଷ୍ଟାଇଲ୍ ଫାଇଲ୍ କିଛି ନାହିଁ। ଗଣ୍ଠି ମାଇଲେ ମୁଣ୍ଡ ପୁରା ଶାନ୍ତି, ମୋତେ ବି ଶାନ୍ତି ଲାଗେ। ଚୁଟି ଫୁଟି ବେକମୂଳ ପଡ଼ିଲେ ମୁଁ ଜମା ସହିପାରିବିନି ନା ରହିପାରିବିନି। ତେଲ ପିଓର ନଡ଼ିଆ ତେଲ, ଯେଉଁ ଘର ମରା ନଡ଼ିଆ ତେଲ, ଆଉ ଆ ଦେହରେ ମେଥି ପଡ଼ିଛି। ଏଇଆକୁ ହିଁ ମୁଁ ଲଗାଏ, ମୁଁ ଆଉ କିଛି ଲଗାଏନି ମୁଣ୍ଡରେ। ଗାଧୋଇ ଆସେ।
ଏଠି ମୋର ଗାଧୋଇ ସାରିଲା ପରେ କିଛି ଭିଡ଼ିଓ ଷ୍ଟାର୍ଟ କରିନି, ଯେହେତୁ ମାନେ ମନଟା ମାନେ ଟିକେ ଦୁଃଖ ରହିଲା, ସେଥିପାଇଁ ଭିଡ଼ିଓ କରିନି। ମାନେ ଗାଧୋଇ ସାରିଲା ପରେ ଏଠି ମାଣ୍ଡିଆ ଯାଉ କରି ଆସିକି ଗୋଟେ ପରଟା କରୁଛି, ଚିନି ପରଟା ଆଉ ରୁଟି କରିବି, ଦୁଇଟାକ କରିବି। ଆଉ କିଛି କିଛି ମୁହୂର୍ତ୍ତରେ କିଛି କଥା ଶୁଣିଲା ପରେ ମନଟା ଦୁଃଖ ହେଉଛି ବି ମନ ଭିତରେ ରଖିବାକୁ ପଡ଼ୁଛି। ଆଉ ଏଠି ମୋର ପରଟା କରିନେଉଛି। କିଛି ବି ଆଜି ଏ ବ୍ଲଗ୍ଟା ବୋଧେ ବୋଧ ହୁଏ ମାନେ ଭଲ ହେଇନି, ମୁଁ ଭାବୁଛି ଭଲ ହେଇନି କିଛି, ଆ ଦେହରେ କିଛି ବି ଆଡ଼୍ କରିନି। ମାନେ ଚିନ୍ତା ଚିନ୍ତା ଭିତରେ ଭିଡ଼ିଓଟା ହିଁ କରିଛି। ଆଉ ଦେଖିନିଅନ୍ତୁ ମୋର ପରଟା, ଚିନି ପରଟା କରିଛି। ଏବେ ହେଇଗଲାଣି 9:30, 9:30 ବେଳେ ମୁଁ ଆସି କରୁଛି। ଆଉ ତାପରେ ଯାଇକି ରୋଷେଇ କ'ଣ କରିବି, ଭାତ ମାଛ ତ ଆସିବ, ଯେହେତୁ ଆଜି ରବିବାର ସେଥିପାଇଁ ମାଛ ଆସିବ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କେଉଁ କେଉଁ ଯାଏ କରିପାରୁଛି ଆଉ କରୁଛି ଦେଖି ନିଅନ୍ତୁ। ଚାକୁ ବସେଇ ଦେଇ ଯାଇଥିଲି, ଚା ଦେଖିଲା ଫୁଟି ଫୁଟି ପୁରା ପୁରା ଫୁଟି ଫୁଟି କେତେ ହେଇଯାଇଛି, ଚିହ୍ନଟା ରହିଛି କଡ଼େଇର କେଉଁ ଯାଏ ପୁରା ଫୁଟି ଫୁଟି ଅଳ୍ପ ଟିକେ ରହିଛି, ପୋଡ଼ିନି କେମିତି ପୁରା ମରିନି ଚା, ଫୁଟି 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 ପୁରା ଅଳ୍ପ ହେଇଛି, ମନେ ନାହିଁ। ଆଉ ସିମ୍ରେ ବସାଏ, ସିମ୍ରେ ବସେଇନି, ଅଧିକା ମିଡ଼ିୟମ୍ରେ ଦେଇକି ପଳେଇଥିଲି। ଆଉ ଆସିନି ରୋଷେଇ ଘରକୁ, ସିଆଡ଼େ ରହିଗଲି, ମାଣ୍ଡିଆ ଯାଉ ଖାଇଲି। ଆଉ କିଛି ମୁହୂର୍ତ୍ତର କଥା ସବୁ ଭାବିକିରି ମନ ଦୁଃଖ କଲି। ତାପରେ ଏଠି ମୋର କିନ୍ତୁ ବ୍ଲଗ୍ ଛାଡ଼ିବା କଥା ଛାଡ଼ିବି ଡେଲି, ଯେହେତୁ ମୁଁ କରୁଛି ଡେଲି ରୁଟିନ୍ ମୋର ଯାହା, ମୁଁ ଯେମିତି ହେଲେ ବି ଦିନକୁ ଗୋଟେ ଲେଖା 15 ମିନିଟ୍ ହଉ, 20 ମିନିଟ୍ ହଉ, 25 ମିନିଟ୍ ହଉ, 10 ମିନିଟ୍ ହଉ, 11 ମିନିଟ୍ ହଉ, ଯାହା ହେଲେ ବି ମୁଁ ବ୍ଲଗ୍ ଦେବା କଥା ଦେବି। ମୋର ଏଠି ରୁଟି ପରଟା ଶେଷ। ପରଟା ଜମା 3ଟା କରିଛି, ଆଉ ରୁଟି କରିବି। ଆଉ ରୁଟି ବି ସେ 5-6ଟା କରିବି, ଯେହେତୁ ଆମେ 2 ଜଣ ମାଣ୍ଡିଆ ଯାଉ ଖାଇଛୁ, ବାପା ମୁଁ ଖାଇଛୁ, ପୁଅ ବି ଖାଇବ। ଆଉ ଖାଲି 2 ଜଣଙ୍କ ପାଇଁ କରିବି, ଆଉ ବୋଉ ଖାଇବେ, ଇଏ ଖାଇବେ, 2 ଜଣ ପାଇଁ ପରଟା, ଜଣଙ୍କ ପାଇଁ ପରଟା କଲି, ଆଉ ଜଣଙ୍କ ପାଇଁ ରୁଟି। ଏଠୁ ରୁଟି କରିନେଉଛି। ଏଇ ରୁଟି ଏଇ ସବୁ ମନ ଗୁଡ଼ାକ ବେଶୀ ଦୁଃଖ ଲାଗୁଛି। ଏଇ ରୁଟି ମୋତେ ଏବେ ଆସୁଛି, ଆଗରୁ ହିଁ ଏଇ ରୁଟି ମୋତେ ଆସେନି। ଏଇ ରୁଟି ଯୋଗୁରୁ ବହୁତ କଥା ଶୁଣିଛି, ନିଜେ ନିଜେ ବି କାନ୍ଦିଛି, ରହିଛି, ଏମିତି ସବୁ। ଆଉ ସେ ଦୁଃଖ ଗୁଡ଼ା ଗଲାଣି, ଆଉ ଏବେ ଏ ଦୁଃଖ ଚୁଟକିରେ ଗୋଟେ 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 ଚୁଟକିରେ ହିଁ ଯିବ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବି, କାହିଁକିନା ରାତିରୁ ଯେହେତୁ ଷ୍ଟାର୍ଟ କରିଥିଲି, ମୋର 11 ମିନିଟ୍ 15 ମିନିଟ୍ ପାଖାପାଖି ହେଇଗଲାଣି ବ୍ଲଗ୍। ଏତେ ଲଙ୍ଗ୍ କଲା ବେଳକୁ ଆଉ ଛାଡ଼ିବାକୁ ଟିକେ ମୋତେ ଅପଲୋଡ଼ କରିବାକୁ ଟିକେ କଷ୍ଟ ହେଉଛି, ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିବି। ଆଉ ଯାହା କରିବି ସେଇଟା ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ମୋର ତ କୁଆଡ଼େ ଯିବାର ନାହିଁ, ଏଇ ଘରେ ମୋ ଘରେ ଯାହା ହିଁ କରିଛି ମୁଁ ସେଇଟା ହିଁ ଦେଖାଉଛି। ତ କୁଆଡ଼େ ଯିବାର ନାହିଁ ନା ବୁଲିବାର ନାହିଁ ନା କିଛି ନାହିଁ, ମୁଁ ତ ଯାହା ଘରେ ହେଉଛି ମୁଁ ସେଇଟା ହିଁ ଦେଖାଉଛି। ଏଇ ରୁଟି ଏବେ ଏତେ ସୁନ୍ଦର ଆଉଛି, ମାନେ କରୁଛି, କରିପାରୁଛି ବି, ସେତେବେଳେ ବହୁତ କଷ୍ଟ। ଆଉ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ଯାହା କରିବି ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। Bye bye.